ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରୁଛୁ। ଆଜିର ଭିଡ଼ିଓଟିର ପ୍ରଥମ ପ୍ରଶ୍ନ କ'ଣ ରହିଅଛି? ଆଜିର ପ୍ରଥମ ପ୍ରଶ୍ନ ହେଉଛି, ପ୍ରଥମ ଓଡ଼ିଶା ଗ୍ରାଜୁଏଟ୍ ଡାକ୍ତରଙ୍କର ନାମ କ'ଣ ଅଛି? ପ୍ରତ୍ୟେକ ପ୍ରଶ୍ନ ପାଇଁ ସାଙ୍ଗମାନେ ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। ସେଥିମଧ୍ୟରୁ ରବି ରାୟ, ଅପସନ୍ ବି ଡକ୍ଟର ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ, ଅପସନ୍ ସି ଡକ୍ଟର ପ୍ରାଣକୃଷ୍ଣ ପରିଜା, ଅପସନ୍ ଡି ଡକ୍ଟର ହରେକୃଷ୍ଣ ମହାତାବ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ଆପଣ 5 ସେକେଣ୍ଡ ସମୟ ମଧ୍ୟରେ ଆପଣ କମେଣ୍ଟରେ ଜଣାଇପାରିବେ। ଏହାର ସଠିକ୍ ଉତ୍ତରଟି ହେଉଛି ଡକ୍ଟର ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ, ଯିଏକି ପ୍ରଥମ ଓଡ଼ିଶା ଗ୍ରାଜୁଏଟ୍ ଡାକ୍ତର ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ସାର କାରଖାନା କେଉଁଠାରେ ଥିଲା? ସେହିପରି ପ୍ରତ୍ୟେକ ପ୍ରଶ୍ନ ପାଇଁ ଆପଣମାନଙ୍କ ପାଇଁ ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। ସେଥିମଧ୍ୟରୁ option A Brahmapur, option B Talcher, option C Balasore, option D Cuttack. So friends, ଆପଣମାନଙ୍କ ପାଇଁ ଏବେ ସମୟ ଦିଆଯାଉଛି। ସେଥିମଧ୍ୟରୁ ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ଆପଣମାନେ କମେଣ୍ଟରେ ଦେଇପାରିବେ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ତାଲଚେର। ଓଡ଼ିଶାର ପ୍ରଥମ ସାର କାରଖାନା ତାଲଚେରରେ ରହିଅଛି। ସୋ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଅଧିକରୁ ଅଧିକ ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ଓଡ଼ିଶାର ଅବିବାହିତ ପୁରୁଷ ପୂର୍ବତନ ବାଚସ୍ପତିଙ୍କର ନାମ କ'ଣ ଥିଲା? ସୋ ଫ୍ରେଣ୍ଡସ୍, ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। ସେଥିମଧ୍ୟରୁ option A Yogamaya Patnaik, option B Yudhishthir Das, option C doctor Suryakanta Das, option D Gopal Champanti. So friend, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଯୁଧିଷ୍ଠିର ଦାସ, ଯିଏକି ଓଡ଼ିଶାର ଅବିବାହିତ ପୁରୁଷ ପୂର୍ବତନ ବାଚସ୍ପତିଙ୍କର ନାମ ଥିଲା। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ଦେଶ ଚିନାମାଟି ବାସନ ତିଆରି କରିବାରେ ପ୍ରଥମ ସ୍ଥାନ ଅଧିକାର କରିଛି? Option A Bharat, option B Italy, option C France, option D Japan. So friends, ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ଆପଣମାନେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଜଣାଇପାରିବେ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜାପାନ। ପୃଥିବୀର ଜାପାନ ଦେଶ ଚିନାମାଟି ବାସନ ତିଆରି କରିବାରେ ପ୍ରଥମ ସ୍ଥାନ ଅଧିକାର କରିଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରବଳ ଥଣ୍ଡା ଜ୍ୱର ହେଲେ କ'ଣ ଖାଇଲେ 2 ଦିନ ଭିତରେ ଜ୍ୱର ଭଲ ହୋଇଯାଇଥାଏ? ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। ସେଥିମଧ୍ୟରୁ ଅପସନ୍ ଏ ତୁଳସୀ ପତ୍ର ସହିତ ସୈନ୍ଧବ ଲବଣ, ଅଦା ରସ ସହିତ ସୈନ୍ଧବ ଲବଣ, ଅପସନ୍ ସି ଗଙ୍ଗଶିଉଳି ସହିତ ସୈନ୍ଧବ ଲବଣ, ଅପସନ୍ ଡି ଡିମିରି ଫଳ ସହିତ ସୈନ୍ଧବ ଲବଣ। ସୋ ଫ୍ରେଣ୍ଡସ୍, 5 ସେକେଣ୍ଡ ସମୟ ଦିଆଯାଇଛି। ଏଥିମଧ୍ୟରୁ ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ଆପଣମାନେ କମେଣ୍ଟ ଦେଇପାରିବେ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ତୁଳସୀ ପତ୍ର ସହିତ ସୈନ୍ଧବ ଲବଣ ଖାଇଲେ ପ୍ରବଳ ଥଣ୍ଡା ଜ୍ୱର 2 ଦିନ ଭିତରେ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପାଟି ଭିତରେ ଏବଂ ଓଠରେ ଘା ହେଲେ କ'ଣ ଲଗାଇଲେ ତୁରନ୍ତ ଭଲ ହୋଇଥାଏ? ସୋ ଫ୍ରେଣ୍ଡସ୍, ଏହିପରି ଭିଡ଼ିଓ ଦେଖିବା ପାଇଁ ହେଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିବେ, ଯାହାଫଳରେ ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ଅପସନ୍ ଏ ଛେଳି କ୍ଷୀର, ଅପସନ୍ ବି ମଇଁଷି କ୍ଷୀର, ଅପସନ୍ ସି ମେଣ୍ଢି କ୍ଷୀର, ଅପସନ୍ ଡି ଗାଈ କ୍ଷୀର। ସୋ ଫ୍ରେଣ୍ଡସ୍, 5 ସେକେଣ୍ଡ ସମୟ ଦିଆଯାଇଛି। ଏବେ ଆପଣମାନଙ୍କ ପାଇଁ ସେହି ସମୟ ସରିଆସିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମେଣ୍ଢି କ୍ଷୀର ଲଗାଇଲେ ପାଟି ଭିତରେ ଏବଂ ଓଠରେ ଘା ହେଲେ ତୁରନ୍ତ ଭଲ ହୋଇଥାଏ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଅଛି ଜାଣିବା। ମନୁଷ୍ୟର ଶରୀରରେ କେଉଁ ଅଙ୍ଗ ସବୁଠାରୁ ଅଧିକ କଠିନ ଅଟେ? ପ୍ରତ୍ୟେକ ପ୍ରଶ୍ନ ପାଇଁ ସେହିପରି ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। ଚାରୋଟି ଲେଖାଏଁ ଅପସନ୍ ମଧ୍ୟରୁ ଯଦି ସଠିକ୍ ଉତ୍ତର ଆପଣମାନେ ଜାଣିଛନ୍ତି, ତାହେଲେ 5 ସେକେଣ୍ଡ ପୂର୍ବରୁ ଆପଣ କମେଣ୍ଟରେ ଜଣାଇପାରିବେ। ଅପସନ୍ ଏ କାନ, ଅପସନ୍ ବି ନଖ, ଅପସନ୍ ସି ଦାନ୍ତ, ଅପସନ୍ ଡି ଗୋଡ଼। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, 5 ସେକେଣ୍ଡ ଆପଣମାନଙ୍କ ପାଇଁ ଦିଆଯାଇଥିଲା, ତାହା ଶେଷ ହେଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦାନ୍ତ। ମନୁଷ୍ୟର ଶରୀରରେ ସବୁଠାରୁ ଅଧିକ କଠିନ ଜିନିଷ ହେଉଛି ଦାନ୍ତ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବ୍ୟାସାର୍ଦ୍ଧ କେତେ କିଲୋମିଟର? ସୋ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି ପ୍ରଶ୍ନଟି, ପୃଥିବୀର ବ୍ୟାସାର୍ଦ୍ଧ କେତେ କିଲୋମିଟର? ସେହିପରି ପ୍ରତ୍ୟେକ ପ୍ରଶ୍ନ ପାଇଁ ଆପଣମାନଙ୍କୁ ଚାରୋଟି ଲେଖା ଅପସନ୍ ଦିଆଯାଇଛି। Option A 2.50 kilometre, option B 5300 kilometre, option C 3400 kilometre, option D 6377 kilometre. So friends, ସମୟ ଏବେ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 6377 କିଲୋମିଟର ହେଉଛି ପୃଥିବୀର ବ୍ୟାସାର୍ଦ୍ଧ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ପିଲାଙ୍କର ଦାନ୍ତ ଉଠିବାକୁ ଡେରି ହେଲେ ଦାନ୍ତ ମାଢ଼ିରେ କ'ଣ ଘଷିଲେ ଦାନ୍ତ ଶୀଘ୍ର ଉଠିଯାଏ? ଅପସନ୍ ଏ ନଡ଼ିଆ ତେଲ, ଅପସନ୍ ବି ମଇଁଷି କ୍ଷୀର, ଅପସନ୍ ସି ଟାଙ୍ଗଣା ଖଇରେ ମହୁ ମିଶାଇ, ଅପସନ୍ ଡି ମହୁ ଲଗାଇଲେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦିଆଯାଇଥିବା ଏବେ ସମୟ ଷ୍ଟାର୍ଟ ହେଲା। ଚାଲନ୍ତୁ, ସମୟ ସରିଗଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଟାଙ୍ଗଣା ଖଇରେ ମହୁ ମିଶାଇ ଦାନ୍ତ ମାଢ଼ିରେ ଲଗାଇଲେ ଦାନ୍ତ ଶୀଘ୍ର ଉଠିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ହ୍ରଦର ନାମ କ'ଣ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପୃଥିବୀର ବୃହତ୍ତମ ହ୍ରଦର ନାମ କ'ଣ? Option A Caspian, option B Lake Superior, option C Lake Huron, option D Lake Michigan. So friend, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କାସ୍ପିଆନ। ଏହାର ଦୈର୍ଘ୍ୟ 3,71,000 ହୋଇଥିବାରୁ ଇଏ ପ୍ରଥମ ସ୍ଥାନ ଅଧିକାର କରିଛି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ପ୍ରସିଦ୍ଧ ବିମାନ ବନ୍ଦରର ନାମ କ'ଣ? ସେହିପରି ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। Option A early France, option B Gatwick, option D Dum Dum, option C Charles de Gaulle. So friends, ଏବେ ଆପଣମାନଙ୍କ ପାଇଁ ସମୟ ସରିଗଲା। ଚାଲନ୍ତୁ ଏହାର ସଠିକ୍ ଉତ୍ତର କ'ଣ ଅଛି ଜାଣିବା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆର୍ଲି ଫ୍ରାନ୍ସ ପୃଥିବୀର ପ୍ରସିଦ୍ଧ ବିମାନ ବନ୍ଦରର ନାମ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମେ କେଉଁ ଦେଶ ଏକ୍ସରେ ମେସିନ୍ ଆବିଷ୍କାର କରିଥିଲା? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଥମେ କେଉଁ ଦେଶ ଏକ୍ସରେ ମେସିନ୍ ଆବିଷ୍କାର କରିଥିଲା? Option A America, option B Italy, option C Germany, option D ଚୀନ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏବେ ସମୟ ଆରମ୍ଭ ହେଲା। ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, କମେଣ୍ଟରେ ଜଣାଇ ପାରିବେ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜର୍ମାନୀ। ସର୍ବପ୍ରଥମେ ଜର୍ମାନୀ ଦେଶ ଏକ୍ସରେ ମେସିନ୍ ଆବିଷ୍କାର କରିଥିଲା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ପ୍ରଥମେ କେଉଁ ଦେଶ ଟେଲିଫୋନ୍ ଆବିଷ୍କାର କରିଥିଲା? ଆଉ ଥରେ କହୁଛି ଫ୍ରେଣ୍ଡସ୍, ପୃଥିବୀର ପ୍ରଥମେ କେଉଁ ଦେଶ ଟେଲିଫୋନ୍ ଆବିଷ୍କାର କରିଥିଲା? Option A Italy, option B Russia, option C Bharat, option D America. So friends, ଆପଣମାନଙ୍କ ପାଇଁ 5 ସେକେଣ୍ଡ ସମୟ ଦିଆଯାଇଛି। ଯଦି ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ତାହେଲେ ଆପଣ କମେଣ୍ଟରେ ଜଣାଇପାରିବେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆମେରିକା। ପୃଥିବୀର ସର୍ବପ୍ରଥମେ ଆମେରିକା ଦେଶ ଟେଲିଫୋନ୍ ଆବିଷ୍କାର କରିଥିଲା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ଦେଶ ପ୍ରଥମେ ରେଳ ଇଞ୍ଜିନ୍ ଆବିଷ୍କାର କରିଥିଲା? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏବେ ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। ସେଥିମଧ୍ୟରୁ option A England, option B Bharat, option C America, option D Italy. ଯଦି ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ଆପଣମାନେ 5 ସେକେଣ୍ଡ ପୂର୍ବରୁ କମେଣ୍ଟରେ ଜଣାଇ ପାରିବେ। ଏବେ ଆପଣମାନଙ୍କ ପାଇଁ ଦିଆଯାଇଥିବା ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଇଂଲଣ୍ଡ। ପୃଥିବୀର ଇଂଲଣ୍ଡ ଦେଶ ସର୍ବପ୍ରଥମେ ରେଳ ଇଞ୍ଜିନ୍ ଆବିଷ୍କାର କରିଥିଲା। ପରବର୍ତ୍ତୀ ପ୍ରଶ୍ନ ବା ଶେଷ ପ୍ରଶ୍ନ, ମନୁଷ୍ୟ ଶରୀରରେ କାଛୁ କୁଣ୍ଡିଆ ହେଲେ କ'ଣ ଲଗାଇଲେ ତୁରନ୍ତ ଭଲ ହୋଇଯାଏ? ଅପସନ୍ ଏ ବେଲପତ୍ର, ଅପସନ୍ ବି ବାସଙ୍ଗପତ୍ର, ଅପସନ୍ ସି ନିମ୍ବପତ୍ର, ଅପସନ୍ ଡି ବେଗୁନିଆ ପତ୍ର। ସୋ ଫ୍ରେଣ୍ଡସ୍, ଏହାର ଯଦି ସଠିକ୍ ଉତ୍ତର ଜାଣିଛନ୍ତି, ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ଦିଆଯାଇଥିବା ସମୟ ଏବେ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି, ସମସ୍ତ ପତ୍ରକୁ ଆପଣ ଯଦି ଏକତ୍ର ଭାବରେ ମିଶାଇ ଲଗାଇଲେ ତାହା ତୁରନ୍ତ ଭଲ ହୋଇଥାଏ। ସୋ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଅଧିକରୁ ଅଧିକ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ବିଦାୟ ନେଉଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ। ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ।